ସକାଳୁ ନିତ୍ୟକର୍ମ ସରିଲା ପରେ କରିଦେଲି ଠାକୁରଙ୍କର ପୂଜା। ତାପରେ ବହିଟା ଟିକେ ପଢ଼ିଦେଲି, କାର୍ତ୍ତିକ ପୁରାଣଟା। ଆଉ ଚଉରା ପାଖରେ ଝୋଟି ଦେଖିବେ କି? ଚାଲନ୍ତୁ ଟିକେ ଝୋଟି ଦେଖେଇଦେବି। ଦେଖନ୍ତୁ ତ କେମିତି ଦେଖାଯାଉଛନ୍ତି ଜଗନ୍ନାଥ ଠାକୁର, ବଢ଼ିଆ ଲାଗୁଛନ୍ତି ନା? ତାପରେ ମୁଁ ତ ମାସ ସାରା ଦେଉଛି, ପଞ୍ଚୁକ ବୋଲି ଦେଇନି ଝୋଟି, ମାସ ସାରା ମୁଁ ଦେଉଛି। ତାପରେ ଚାହା ଟିକେ କରିଦେଲି, ଧରିକି ବସି ପଡ଼ିଲି କାହ୍ନା ପାଖରେ। କାହ୍ନା ସାଙ୍ଗରେ ଦୁଃଖ ସୁଖ ହେଇକି ଚାହାଟାକୁ ପିଇଦେଲି। ଯେମିତି ଟିକେ ରୋଷେଇ ଘରକୁ ଆସିକି ସୁଜିଟାକୁ ଭାଜିଛି ସୁଜି କ୍ଷୀରି କରିବା ପାଇଁ। ଆଜି ତ ଏକାଦଶୀ, କରେଣ୍ଟ ପଳେଇ ଯାଇଛି। ତାପରେ ବାହାରେ ଆଣିକି ନଡ଼ିଆଟାକୁ କୁରିଦେଲି। କରେଣ୍ଟ ଆସିଲା ପରେ ସୁଜି କ୍ଷୀରି କରିଦେଲି। ତାପରେ ବସେଇଦେଲି ଟିକେ ସାରୁର ସନ୍ତୁଳା, ସାରୁ ଆଉ କଞ୍ଚା କଦଳୀର ସନ୍ତୁଳାଟି। ସାରୁ କଞ୍ଚା କଦଳୀର ସନ୍ତୁଳାଟି ତ କରିଦେଲି, ଆପଣମାନଙ୍କୁ ତ ମୁଁ ରୋଷେଇଟା ଦେଖାଇ ଦେଉଛି ହସି ହସି। ଆଉ ପୂଜା କରିସାରିକି ଯେମିତି ଖାଇବା ପାଇଁ ଧରିକି ବସିଛି, ଓଠରୁ ଆରମ୍ଭ ହେଇଗଲା ସାରୁର କୁଣ୍ଡେଇବା, ପୁରା ହାତରେ ତଣ୍ଟି ପୁରା ରାମ୍ପି ରାମ୍ପିକି ପୁରା ଫଳିଗଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।